ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲ୍ ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଛତୁର ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ ଯଦି ମାଛ ମାଂସ ଖାଉନାହାନ୍ତି, ଛତୁର ଏହି ଟେଷ୍ଟି ରେସିପି ଘରେ ଟ୍ରାଏ କରନ୍ତୁ ଓ ଆଙ୍ଗୁଳି ଚାଟି ଚାଟି ଖାଆନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଛତୁ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 250 ଗ୍ରାମର ଦେଶୀ ପାଳ ଛତୁକୁ ନେଇଛି। ଏବେ ଛତୁ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ କଢ଼େଇରେ କିଛି ସୋରିଷ ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ଗୋଟିଏ ଚାମଚ ଜିରା ଓ ଗୋଟିଏ ଡାଲଚିନିକି ଦେଲି। ସେସବୁ ତେଲରେ ଫୁଟିଲା ପରେ ମୁଁ କାଟି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସେଥିରେ ଦେଲି। ଦେଖନ୍ତୁ, ମୁଁ ଆଉ ଏକ୍ସଟ୍ରା ପିଆଜ ମଧ୍ୟ ବଡ଼ ବଡ଼ କାଟି ନେଇଛି। ଏଗୁଡ଼ିକ ଲାଷ୍ଟରେ ତରକାରୀରେ ଦେବି। ଦେଖନ୍ତୁ, ତେଲରେ ପିଆଜ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ପିଆଜ ଏବେ ତେଲରେ ନାଲି କଲର୍ ହେଇସାରିଛି। ଏବେ ସେଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେଲି। ଅଦା ରସୁଣ ପେଷ୍ଟ ଦେଲା ପରେ ଭଲସେ ଗୋଳେଇ ଦେଲି। ଭଲସେ ଗୋଳେଇ ସାରିଲା ପରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କୁରି ନେଇଥିଲି, ସେସବୁକୁ ସେଥିରେ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଟମାଟୋ ସେଇଥିରେ ଦେଇ ଭଲସେ ଗୋଳେଇ ଦେଲି। ଏବେ ଭଲସେ ଗୋଳେଇ ସାରିଲା ପରେ ମୁଁ କିଛି ଗୁଣ୍ଡ ମସଲାକୁ ଏଡ଼୍ କଲି। ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଓ ରେଡ଼୍ ଚିଲି ପାଉଡ଼ର ଓ କିଛି ଧଣିଆ ଗୁଣ୍ଡକୁ ଦେଲି। ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମସଲା ସହିତ ଏବେ ଭଲସେ ମୁଁ ଗୋଳେଇ ଦେଇଛି। ଏବେ ହାଲକା ମୁଁ କିଛି ପାଣିକୁ ଏଡ଼୍ କଲି। ଦେଖନ୍ତୁ, ପାଣି ଦେଇ ମସଲା ସହିତ ଭଲସେ ଗୋଳେଇ ଦେଲି। ଏବେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ କଲାନି। ଏବେ ମସଲା ପ୍ରସ୍ତୁତ ହୋଇସାରିଛି। ଏବେ ସେଥିରେ କାଟି ରଖିଥିବା ଛତୁକୁ ଦେଲି। କି ନେଇନାହିଁ, ସେମିତି କଞ୍ଚା ଛତୁରେ ଡାଇରେକ୍ଟ କରୁଛି। ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଏହିପରି ଡାଇରେକ୍ଟ ମସଲା ଦିଆ ଛତୁ ବହୁତ ଟେଷ୍ଟି ଲାଗିଲା ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ମୋତେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଛତୁରେ ପାଣି ବାହାରେ, ସେଥିପାଇଁ ମୁଁ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ଦେଖନ୍ତୁ, ଛତୁରେ ହାଲକା ପାଣି ଶୁଖିଲା ପରେ ମୁଁ ସେଥିରେ କାଟି ରଖିଥିବା ପିଆଜ ଗୁଡ଼ିକ ସେଥିରେ ଦେଲି। ପିଆଜ ଓ ଛତୁକୁ ଲୋ ମିଡ଼ିୟମରେ ଗ୍ୟାସ୍ରେ ରଖି ଭଲସେ ଭାଜି ନେଲି। ଦେଖନ୍ତୁ, ଏବେ ଛତୁରେ ବାହାରିଥିବା ପାଣି ମଧ୍ୟ ଶୁଖିଗଲାନି। ଏବେ ସେଥିରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏଡ଼୍ କଲି। ଆପଣମାନେ ଯଦି ରାଗ ଖାଉନାହାନ୍ତି, ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଭଲସେ 2ରୁ 3 ମିନିଟ୍ ପିଆଜ ଓ ଛତୁକୁ ମସଲା ସହିତ ଭଲସେ କଷି ନେବେ। ଏବେ ସେଥିରେ କିଛି ପାଣିକୁ ଏଡ଼୍ କଲି। ଏବେ କଭର୍ କରି 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଲି। ଆପଣମାନେ ଯେଉଁପରି ଭାବରେ ଝୋଳ ଖାଇବା ପାଇଁ ଇଚ୍ଛା, ସେଥିରେ ପାଣି ଦେବେ। ଏହି ତରକାରୀ କଷା ଟାଇପ୍ର ହୋଇଥାଏ, ସେଥିପାଇଁ ମୁଁ ଅଳ୍ପ ପାଣିକୁ ଦେଇଛି। ଦେଖନ୍ତୁ, ଏବେ ତରକାରୀ ଭଲସେ ଫୁଟିଗଲାନି ଓ କଭର୍ ଖୋଲି ମୁଁ 2 ମିନିଟ୍ ପରେ ଦେଖିଦେଉଛି। ଦେଖନ୍ତୁ, ଏବେ ସେଥିରେ ମୁଁ କିଛି ଗରମ ମସଲାକୁ ଏଡ଼୍ କଲି। ଗରମ ମସଲାକୁ ଶେଷରେ ଏଡ଼୍ କଲେ ବହୁତ ଟେଷ୍ଟି ତରକାରୀ ହୋଇଥାଏ। ଦେଖନ୍ତୁ, ତରକାରୀ ଏବେ ପ୍ରସ୍ତୁତ ହୋଇସାରିଛି। ଏହିପରି ଛତୁ ଓ ପିଆଜର ସୁନ୍ଦର ରେସିପି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଓ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।